ଗୋଟିଏ ଗ୍ରାମରେ ଗୋଟିଏ ଧନୀ ଶ୍ରେଣୀର ପୁଅଟିଏ ଥିଲା। ତାର ନାମ ହେଲା ସୁମନ। ସେ ମନେ ମନେ ପ୍ରୀତିକୁ ଭଲ ପାଇ ବସେ। ଦିନକର କଥା, ସୁମନ ପ୍ରୀତିକୁ ଦେଖା କରି କୁହେ, ମୁଁ ତୁମକୁ ଭଲ ପାଉଛି ଆଉ ତୁମକୁ ବିବାହ କରିବାକୁ ଚାହୁଁଛି, ତୁମେ କ'ଣ କହୁଛ? ଫ୍ୟାମିଲି ଗରିବ ହୋଇଥିବାରୁ ସେ ସବୁ କଥାକୁ ଭାବିଚିନ୍ତି ମନା କରିଦିଏ ଆଉ ସୁମନ ମନ ଦୁଃଖରେ ଘରକୁ ଫେରିଆସେ। ସୁମନ ପ୍ରୀତିର ଘରକୁ ଯାଇ ତାର ବାପା ମାଆଙ୍କୁ ସବୁ କଥା ବୁଝାଇବାରୁ ସେମାନେ ବିବାହ ପ୍ରସ୍ତାବ ପାଇଁ ରାଜି ହୋଇଯାଆନ୍ତି ଆଉ ସେମାନଙ୍କର ଧୁମଧାମରେ ବାହାଘର ହୁଏ ଆଉ ସେମାନଙ୍କର ବୈବାହିକ ଜୀବନ ବହୁତ ଖୁସିରେ କଟିବାକୁ ଲାଗିଲା ଆଉ ସେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। କିଛି ଦିନ ପରେ ପ୍ରୀତିର ଚର୍ମରୋଗ ହୋଇଗଲା। ସେ ସମୟରେ ସୁମନ କିଛି କାମ ପାଇଁ ବାହାରକୁ ଯାଇଥାଏ। ଚର୍ମରୋଗ କାରଣରୁ ପ୍ରୀତିର ମୁହଁଟି ବହୁତ ଅସୁନ୍ଦର ଦେଖାଗଲା ଆଉ ସେ ଚିନ୍ତା କଲା, ଏ ମୁହଁକୁ ମୁଁ କିପରି ସୁମନକୁ ଦେଖାଇବି? ସୁମନ ନିଜର କାମ ସାରି ଘରକୁ ଫେରୁଥିବା ସମୟରେ ତାର ଗାଡ଼ି ଆକ୍ସିଡେଣ୍ଟ ହୋଇଯାଏ ଆଉ ଆକ୍ସିଡେଣ୍ଟରେ ତାର ଦୁଇଟି ଆଖି ଚାଲିଯାଏ। ଦୁଇ ଜଣଙ୍କର ଭଲ ପାଇବା ପୂର୍ବ ଭଳି ଅତୁଟ ରହିଲା। କିଛି ଦିନ ପରେ ପ୍ରୀତି ଚାଲିଗଲା ଆଉ ସୁମନ ମନ ଦୁଃଖରେ ଘର ଛାଡ଼ି ଯିବାକୁ ନିଷ୍ପତ୍ତି ନେଲା। ଘର ଛାଡ଼ି ଯିବା ସମୟରେ ତାର ସାଙ୍ଗ ନିତୁ ତାକୁ ଦେଖାହେଲା ଆଉ କହିଲା, ଆରେ ସାଙ୍ଗ, ତୁ ତ ଅନ୍ଧ, ତୁ କିପରି ବଞ୍ଚିପାରିବୁ? ତୋ ସ୍ତ୍ରୀ ତ ଚାଲିଗଲା। ସୁମନ କହିଲା, ଆରେ ମୁଁ ଅନ୍ଧ ନୁହଁ, ଅନ୍ଧ ହେବାର ନାଟକ କରୁଥିଲି, କାରଣ ମୋ ସ୍ତ୍ରୀର ଚର୍ମରୋଗ ହୋଇଥିଲା, ସେ କାଳେ ମନ ଦୁଃଖ କରିବ।